ବହୁତ ବର୍ଷଠୁ ସ୍ୱପ୍ନ ଥିଲା କି ବାହା ହେଇକି ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ହେଇକି ତାଙ୍କ ଘରକୁ ଏଣ୍ଟ୍ରି କରିବାର, ଆଉ ଆଜି ଫାଇନାଲି ସେଇଟା ସକ୍ସେସ୍ ହେଇଯାଇଛି। ଗୋଟେ କଥା କହିବି ନା, ଗର୍ଲଫ୍ରେଣ୍ଡରୁ ୱାଇଫ୍ କରିବାର ସାହସ କେବଳ ସେଇ ପୁଅ ପାଖରେ ଥାଏ, ଯେଉଁ ପୁଅର ଭଲ ପାଇବା ହୃଦୟରୁ ଆରମ୍ଭ ହୋଇଥାଏ। ଆମ ଘରର ମୁଁ ଥିଲି ଗୋଟେ ବୋଲି ଅଲିଅଳି ଝିଅ, ଆଉ ତାଙ୍କ ଘରର ହେଲି ମୁଁ ଗୋଟେ ବୋଲି ବୋହୂ। ଆଣ୍ଡ ଫାଇନାଲି ପଡ଼ିଲା ତାଙ୍କ ଘରେ ମୋର ପାଦ। ଆଉ ଏଇଠି ନଣନ୍ଦ ପୁଟୁଳି ପାଇଁ ବହୁତ ଝିଙ୍କା ପିକା ଲଢ଼େଇ ହେଇଥିଲା। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଆମେ ଆମ ଦୁଇ ଜଣଙ୍କୁ ପାଇଗଲୁ ବୋଲି ମୋଠୁ ଅଧିକ ସେ ବହୁତ ଖୁସି ଥିଲେ, ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ଥିଲେ ସେ। ତ ପ୍ରିଭିୟସ୍ ପାର୍ଟରେ ଆପଣମାନେ ଦେଖିଥିଲେ ବିଦାୟ ଭିଡ଼ିଓ, ଯେଉଁଟାକି ବହୁତ ଇମୋସନାଲ୍ ଭିଡ଼ିଓ ହେଇଥିଲା। ସମସ୍ତଙ୍କ ଆଖିରେ ଲୁହ ଆସିଛି ସେ ଭିଡ଼ିଓ ଦେଖିଲା ପରେ, ମୋତେ ସମସ୍ତେ କମେଣ୍ଟ କରିଥିଲେ। ତ ଏଇଟା ହେଉଛି ସେଇ ମୋମେଣ୍ଟ ଯେତେବେଳେ ଆମେ ଦୁଇ ଜଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲୁ, ଦେନ୍ ଆମେ ଯେତେବେଳେ ହଜବେଣ୍ଡ ୱାଇଫ୍ ହେଲୁ, ତାର ଟ୍ରାଞ୍ଜିସନ୍ ଭିଡ଼ିଓଟା, ଯେଉଁଟାକି ଆମେ ମେମୋରେବଲ୍ ବନେଇବା ପାଇଁ ରଖିଥିଲୁ। ଆଣ୍ଡ ଫାଇନାଲି ହେଇଗଲା ମୋର ଏଣ୍ଟ୍ରି ତାଙ୍କ ଗାଁକୁ। ପ୍ରଥମ ଥର ପାଇଁ ପାଦ ଦେଲି ମୁଁ ତାଙ୍କ ଗାଁକୁ, ତାଙ୍କ ଘରକୁ, ଯେଉଁଟାକି ମୋର ବହୁତ ବର୍ଷ ହେଲାଣି ମୁଁ ୱେଟ୍ କରିଥିଲି କି କେବେ ଯିବି ବୋହୂ ହେଇକି ତାଙ୍କ ଘରକୁ।
ଭାଇ, ଦେଖନ୍ତୁ ଭାଇ।
ଆସ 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 ଭାଇ।
ତା ମୁଣ୍ଡ ଦିଥର ବୁଲେଇ ଦଉନି।
ଭାଇ ଭାଇ ମଜୁକା।
ଭାଇ, ତମର ଲକ୍ଷ୍ମୀ ପାଦଟା ପଳେଇ ଯାଉଛି।
ନାଇଁ, ଡାହାଣ ଗୋଡ଼ରେ ଗୋଇଠା ମାରିଲି, ବାଁ ଗୋଡ଼ ପକାନ୍ତି।
ପକାଅ ପକାଅ।
ଡାହାଣ ଗୋଇଠା ମାରିଲି, ଡାହାଣ ଗୋଡ଼ରେ।
अरे, कहना क्या चाहते हो?
ଆଉ ଏବେ ନଣନ୍ଦ ପୁଟୁଳି ପାଇଁ ମୋର ସାନ ନଣନ୍ଦ ଠିଆ ହେଇ ପଡ଼ିଲେ ଦୁଆର ମୁଣ୍ଡ ଜଗିକି।
ଦେଖ ଦେଖ, ଏପଟି ଦେଖ, ଏପଟି ଦେଖ, ଏପଟି ପଡ଼ି ଦେଖ।
ଘର ଖୋଲ ଆଗ। ଠାକୁର
ମୁଁ ଟାଣ।
ଏଇପଟେ କହ, ସେପଟକୁ ଆସିବେନି। ପ୍ରତ୍ୟେକ ରୁମରେ ଭଡା ହେଲା। ଖିରିକି ବାଗେଇକି ଦେଇକି ଆସ ଗୋଟେ। ଏଇ ତୋର ଏଇଠି ଗାଡ଼ିଟା କୋଉଠି ଏଇଠି? ଏଇନୁ କାକି।
ଯାନି।
ମୋ ଫୋନ କଭରଟା ଦେଇଟା ଅଛି, କଭରଟା।
ଆଉ ଏଠି ବ୍ୟାକଗ୍ରାଉଣ୍ଡରେ ଆମ ମ୍ୟୁଜିକ୍ ଭିଡ଼ିଓର ଗୀତ ବାଜୁଛି, ଯେଉଁଟା ପ୍ରେମରେ ତୋର।
ବନ୍ଧା ସରିଲାଣି କି?
ଯେତେବେଳେ 7 ଥର ହବ ତୁ ଠିଆ ହେଇ ପଡିବୁ, ଆଉ ଜଣେ କରିବ।
ତାପରେ ଆଣ୍ଠୁରେ ରଖିଥିବ।
ଭାଇ, ତୁ ବି ଏପଟୁ ସାଇଡ ଯା, ବଡ ବୋଉ ପଡିବ। ମତେ ନଇଁ ପଡିବୁ କାଇଁ? ବଡ ବୋଉ ମୁଣ୍ଡକୁ ଯାଉ ସିଆଡେ। ଜୋରେ ଜୋରେ ପକଉନ। ତୁ ତାକୁ ଛାଟି ଦେ, ତୁ ନିଜେ।
ସିଧାରେ ପକେଇ ଜାଣିନ କି?
ନାଇଁ, ମାନେ ଏଇଠି କଲା ହାତଟା ଇଏ ହବନି କି? ମାନେ ଏଇଠି କଲା ଟିକେ ମାନେ ନିଜେ।
ସିଧାରେ ଜାଣିନାହାନ୍ତି କି?
ସବୁଆଡେ କର।
ସିଧାରେ ପକଉନାହାନ୍ତି।
ସାଇଡ ଆଙ୍ଗେଲ ହେଇଯା। ହଁ।
ଏଇଟା ତ।
ଆରେ କର। ଏଇ ଲିଲି, ଏ ଲିଜା କର।
ତମେ ସିଧାରେ ଜାଣିନ କି?
ନାଇଁ, ସିଏ
ଭାଉଜ ନା, ସିଧାରେ
କାଟିବ ଦାନ୍ତ ବିନ୍ଧୁଥିଲା।
କଣ ତେଲ ରଖିଛ କି?
କରେଇ କରେଇ ସେ ଗୋପାଳ ନିଜେ ଠିକ।
କରେଇକି ପକଉଛ, ସିଧାରେ ପକା। ଭାଇ ଫାଇ ଯେମିତି ପଡିବ।
ମୋ ମାଉସୀ ପୁରା ମେଞ୍ଚା ଢାଳିଥିବ ପୁରା।
ନା, ସିଧାରେ ପକେଇବା।
କେତେ ଜଣ ଖେଳିବେ?
ବଙ୍କାରେ କଣ ପକଉଛ?
ବନାନି।
ସାଇଡ ହେଇଯା, ସାଇଡ ହେଇଯା। ଏଇ ନାନୀ ଭଡ଼ା
ଦେବା ଆଇପୁରେ ଭଲ ପକେଇଦେବା ଆଇପୁରେ।
ପଇଲା ପଇଲା। ଆଇଲୁ ଆଗ ହୋଇଯାଇଛି ତ, ଆଇ ପୁରା ପଡ଼ିବନି।
ବସି ନାହିଁ ମ। ତା ମୁହଁ ଫୁହ ଖୁଲି ଯାଇଛି, ମୁହଁ ଫୁହ ସବୁ ଖୁଲି ଯାଇଛି ତାଙ୍କର। ସେ ଗୋଟେ ପାଣି ଫାଣି ବୋଧେ ଇଏ ପାଣି ତ କିଏ ଜାଣିଛି ଆଉ ସବୁ ନାଚନ୍ତି ପୁରା ଶୋଷ ହେଇଯାଇଛି ଖାଲି ପାଣି।
ନିଦ।
ପୁରା ପୁଡ଼ିଲାଣି।
ମୋର ତ ପଡୁଛି, ମୁଁ ଏଇନେ ଗଲେ ପୁଣି କେମିତି ଯିବି?
ଖୋଜ ଏ ଭିତରେ କଣ ଅଛି ଏ ଭିତରେ?
ଜଳା।
ର ଖୋଜା ଖୋଜି ହବାଟା ଆମ ମିଶିକି ଖୋଲିବୁ ନା?
इतने तेजस्वी लोग हैं हमारे पास।
ଦି ଜଣ ବୁଢା ହାତ।
ଏ ସବୁ ନେଇଗଲ।
ଅଛି, ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଖୋଜ।
ପଇସା ପଇସା ମାଗିବେ।
ତ ଏଇଟା ଥିଲା ପାର୍ଟ 4 ଭ୍ଲଗ୍। ତ ପାର୍ଟ 5ରେ ଆପଣମାନେ ଦେଖିବେ ମୋର ପ୍ରଥମ ଦିନ କେମିତି ଗଲା, କଟିଲା ଶାଶୁ ଘରେ। ତା ସହିତ ଆମର ଯାହା ରୀତିନୀତି ହିସାବରେ ଯାହା ବି ହେଲା, ସେସବୁ ଆପଣ ଦେଖିବେ। ତା ସହିତ ରିସେପସନ୍ର ବ୍ଲଗ୍ ବି ଆପଣମାନେ ଦେଖିବେ। ଦେନ୍ ବହୁତ ସାରା ବ୍ଲଗ୍ ପେଣ୍ଡିଙ୍ଗ ଆସିବ ନେକ୍ସଟ ପାର୍ଟରେ। Thank you, love you.